ଆଜି ସକାଳୁ ସକାଳୁ ଉଠୁ ଉଠୁ ମୋତେ ସକାଳୁ ସକାଳୁ ଏତେ ଜୋରେ କଷ୍ଟ କ'ଣ ପାଇଁ ହେଇଥିଲା, ଜାଣିବା ପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ହ୍ୟାଲୋ ସାଙ୍ଗମାନେ, welcome back to my another day of mini vlog. ସକାଳୁ ସକାଳୁ ଉଠିକି ଦେଖେ, ଏଇଠି ଯେଉଁଟା ବ୍ଲଡ଼ ଦେଇଥିଲି, ଯେଉଁ ଷ୍ଟିକରଟା ସେମାନେ ମାରିଥିଲେ, ତ ସେଇପଟ ହାତଟାକୁ ମାଡ଼ିକି ମୁଁ ରାତିରେ ଶୋଇପଡ଼ିଛି। ତ ସେଇ ଜାଗାଟା ବହୁତ ଜୋରେ ପେନ୍ ହେଉଥିଲା। ତ ଦରଜ ଫରଜ ଯେତେ ଯାହା ହେଲେ ବି ବ୍ୟାଚଲର ଲାଇଫ୍ର କଷ୍ଟ କିଏ ବୁଝିବ? ସକାଳୁ ସକାଳୁ ଉଠି ଘରକୁ ଝାଡ଼ୁ କରି ଭଲ ଭାବରେ ସବୁ ବେଡ଼ସିଟ୍ ସବୁ ସଜାଡ଼ା ସଜାଡ଼ି କରିକି ରଖିଦେଇକି, ବାହାରେ ଦେଖିପାରୁଥିବେ ପୁରା ଯେହେତୁ ଖରାଦିନ ହେଇଗଲାଣି, ଧୂଳି ଉଡ଼ୁଛି, ସେଥିପାଇଁ ମୁଁ ପାଣି ଫାଣି ଛିଞ୍ଚି ଭଲରେ ଓଳାଓଳି କରିଦେଇକି ରୋଷେଇ କାମରେ ଲାଗି ପଡ଼ିଥିଲି, କାହିଁକିନା ଉଠିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ହଁ, ଅଟାଟା ମୁଁ ଆଗରୁ ଦଳିକି ରଖିଦେଇଥିଲି, ସେଥିପାଇଁ ବାସି ହେଇଯାଇଥିଲା। ତ ନଷ୍ଟ ହେଇଯିବ କି କ'ଣ ହେବ ବୋଲି ଭାବିକି ମୁଁ ସେଇ ହିସାବରେ ତ ଆଉ ଏବେ ତ କିଛି କରିହେବନି, ତ ସେଥିପାଇଁ ମୁଁ ଭାବିଲି କି ପୁରୀ ବନେଇକି ରଖିଦେଲେ ନଷ୍ଟ ହେବନି। ଯେହେତୁ ତେଲରେ ଫ୍ରାଏ ହେବ ତ ନଷ୍ଟ ହେବନି। ତ ମୋ ମାଇଣ୍ଡ ତ ଟିକେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ମାଇଣ୍ଡ, ତ ସେଥିପାଇଁ ମୁଁ ଫାଷ୍ଟ ସେ ବାସି ଅଟା ଦଳାକୁ ନେଇ ପୁରୀ ବନେଇବାରେ ଲାଗି ପଡ଼ିଲି। ତ ଏପଟେ ପୁରୀ ବନେଇବା ଚାଲିଛି, ତା ଭିତରେ ଭିତରେ ମୋର ଟିକେ ହଟ୍ ଡ୍ରିଙ୍କସ୍ ପିଆ ଚାଲିଛି, ଯେଉଁଟାକି ଗରମ ପାଣିରେ ଲେମ୍ବୁ। ମୁଁ ତ ପୂର୍ବ ସବୁ ଭ୍ଲଗ୍ରେ ବି ଦେଖିଥିବେ ପ୍ରାୟ, ମୁଁ ଗରମ ପାଣିରେ ଲେମ୍ବୁ ରସ ଟିକେ ମାରିକି ସକାଳୁ ସକାଳୁ ପିଇଥାଏ ଖାଲି ପେଟରେ। ତ ଏପଟେ ପୁରୀ ବନେଇବା ଚାଲିଲା ଭିତରେ, ତା ଭିତରେ ମୋର ଏପଟେ ଚାଲିଛି ସବୁ କାମ। ତ ଏତେ ଅଟା ମୁଁ ରାତିରେ ଖାଇବା ପାଇଁ ଦଳିକି ରଖିଥିଲି ଯେ ପୁରୀ ବନେଇଲି ଯେ ସିର୍ଫ ଚାରିଟା ହିଁ ପୁରୀ ହେଲା। ଦେନ୍ ତେଲ ତ ଟିକେ ଅଧିକ ପଡ଼ିଯାଇଥିଲା, କ'ଣ କରିବି ଭାବିକି ପାମ୍ପଡ଼ ନଳି ଯାହା ବି ଥିଲା ସବୁ ନେଇ ଆସିଲି ଛାଣିବା ପାଇଁ। ତ ସବୁ ଲାଗିପାଗି ଛାଣିଦେଲି। ଏପଟରେ ଲେଟ୍ରେ ଉଠିଛି, ତ ରୋଷେଇ ପାଇଁ ବି ଡେରି ହେଉଛି। ଫିର୍ ବି କ'ଣ କରାଯିବ, ତେଲଟା ତ ଅଛି, ଗରମ ହେଇଛି, ତ ସେଇ କଡ଼େଇରେ ହିଁ ମୋତେ ତରକାରୀ କରିବା ପାଇଁ ପଡ଼ିବ। ସେଥିପାଇଁ ସବୁ ନଳି ପାମ୍ପଡ଼ ଛାଣିକି ତେଲକୁ ସାରିଦେଲି। ସାରିଦେଲା ପରେ ସେଇ କଡ଼େଇରେ ହିଁ ମୁଁ ତରକାରୀ କରିବା ପାଇଁ ଲାଗି ପଡ଼ିଥିଲି। ତ ଏତେ ସବୁ କାମ ଭିତରେ ଏତେ ଲେଟ୍ରେ ଉଠିଛି, ତ କ'ଣ ରୋଷେଇ କରିବି ଭାବି ନପାରି ଗୋଟେ ସେପଟରେ ଆଉ ଗୋଟେ ଛୋଟ ଜାଗାରେ ଆଳୁ ସାରୁ ସବୁ କିଛି ସିଝେଇ ଦେଇଥିଲି, ଯାହାକି ପରିବା ଥିଲା। ତ ଆଇଟମ୍ର ନାଁ କ'ଣ, ସେ ତରକାରୀକୁ କ'ଣ କୁହାଯାଏ, ମୁଁ କିଛି ବି ଜାଣିନି। ବାସ୍ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ସବୁ କାଟିକି ତେଲରେ ପକାଇକି ଭାଜିଦେଲି। ଦେନ୍ ଟମାଟୋ ଟିକେ ପକାଇଦେଲି ମସଲା ଗୁଣ୍ଡ ମାରିଦେଇକି। ତ ଯେମିତିକି ଆଳୁଦମ କି ଆଳୁ କଷା, ଏମିତି ଚିକେନ୍ କଷା, ଏସବୁ ଆଇଟମ୍ ଯେମିତି ହିଁ ବନା ହେଇଥାଏ, ସେଇ ଆଇଟମ୍କୁ ମୁଁ ସେମିତି ହିଁ ବନେଇଥିଲି। ବା ସେମ୍ ପ୍ରୋସେସ୍, ବଟ୍ ଆଳୁ ସାଙ୍ଗରେ କେବଳ ସେ ସାରୁ ସିଝାଟାକୁ ହିଁ ପକାଇ ଦେଇଥିଲି, ଯେଉଁଟାକି ନଷ୍ଟ ହେଇଯାଇଥାନ୍ତା କାହିଁକି। ତ ଖାଇବା ନଷ୍ଟ କରିବା ପାଇଁ ମୋତେ ବହୁତ କଷ୍ଟ ଲାଗିଥାଏ। ତ ଯେମିତି ସେମିତି ହଉ ଆଡ଼ଜଷ୍ଟ କରି ଖାଇଦେବାର ଅଛି। ନିଜେ ତ ରୋଷେଇ କରିବି, ନିଜେ ତ ଖାଇବି, କହିବା ପାଇଁ କେହି ନାହିଁ। ତ ସେଥିପାଇଁ ଯାହା ବି ରୋଷେଇ କରେ, ଯାହା ବି ଖାଏ, ନୋ ଅବଜେକ୍ସନ୍। ବାଇ ଦ we, ସେ ଯାହା ବି ହଉ, ବହୁତ ଟେଷ୍ଟ ବି ଥିଲା ତରକାରୀର, ବହୁତ ବଢ଼ିଆ ବି ବନିଥିଲା। ତ ଯେହେତୁ ଏତେ କଷ୍ଟ କରିକି ଏତେ ଟାଇମ୍ ନେଇକି ମୁଁ ନିଜେ ମୋ ନିଜ ହାତରେ ବନେଇଛି, ତ ଭଲ ହିଁ ତ ହେବ ଅବଭିୟସଲି। ତ ଦେଖିପାରୁଥିବେ ଏତେ ଜଲ୍ଦି ଜଲ୍ଦିରେ ଅଛି, ଲେଟ୍ ଅଲରେଡ଼ି ବହୁତ ହେଇସାରିଥିଲା। ତ ଜଲ୍ଦି ଜଲ୍ଦିରେ ଆଉ କ'ଣଟା ବା ଆଇଟମ୍ ବନେଇବି? ତ ସେଥିପାଇଁ ମୁଣ୍ଡକୁ ଯାହା ଜୁଟିଲା, ହଠାତ୍ ଯାହା ଆଖି ଆଗରେ ଦେଖାଗଲା, ମୁଣ୍ଡକୁ ଯାହା ଜୁଟିଲା ବନେଇବାର ଅଛି। ବନେଇକି ଯେମିତି ସେମିତି କରି ଖାଇବାର ଅଛି। ବ୍ୟାଚଲର୍ ଲାଇଫ୍ କ'ଣ ଅଛି, ଯାହା ତା କରି ଗୋଟେ ଖାଇଦେବାର କଥା। ତ ମସଲା ଟମାଟୋ ସବୁକିଛି କଷାକଷି ସରିଲା ପରେ ଦେନ୍ ମୁଁ ସାରୁ ଆଳୁକୁ ଛଡ଼େଇବାକୁ ଲାଗି ପଡ଼ିଲି। ସାରୁ ଗୁଡ଼ା ଛୋଟ ଛୋଟ ଛଡ଼େଇବାକୁ ଟିକେ ଟାଇମ୍ ଲାଗୁଥିଲା, ବଟ୍ ଛଡ଼େଇକି ଗୋଟେ ହିଁ ବାସ୍ ବଡ଼ ଆଳୁ ସିଝେଇଥିଲି, ତ ତାକୁ କାଟିକି ସେଇଥିରେ ମସଲାରେ ଦେଇଦେଲି। ତ ମସଲାରେ ଦେଇଦେଇକି ବାସ୍ ଟିକେ ସମୟ ଘୋଡ଼େଇ ଦେଲି। ଅଲରେଡ଼ି ଆଗରୁ ସିଝିକି ଥିଲା, ବଟ୍ ବାସ୍ ଟିକେ ମସଲାକୁ ଟାଣିବାର ଥିଲା, ସେଥିପାଇଁ ସେମିତି କରିଦେଲି। ଇଏ ହେଇଗଲା ମୋ ତରକାରୀ। ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.